ଚୌଦ୍ୱାର ଜେଲ୍ର କଏଦୀ ଶୁଭ୍ରାଂଶୁ ଦାସ ମୃତ୍ୟୁ ଘଟଣାକୁ ଦିନ କେଇଟା ନ ପୂରୁଣୁ ଏସ୍ସିବିରେ ଆଉ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଏଥର କମିଶନରେଟ୍ ପୋଲିସ ବିରୁଦ୍ଧରେ ପରିବାର ଲୋକେ ଆଣିଛନ୍ତି ଶାରୀରିକ ନିର୍ଯାତନା ଅଭିଯୋଗ। ତେଲେଙ୍ଗା ବଜାରର ଭରତ ମଣ୍ଡଳଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ସେପଟେ ମାରମରା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଡିସିପି। ପୋଲିସ ମାଡ଼ରେ ଚୌଦ୍ୱାର ଜେଲ୍ର କଏଦୀଙ୍କ ମୃତ୍ୟୁ ଅଭିଯୋଗ। କଏଦୀ ଭରତ ମଣ୍ଡଳଙ୍କ ମୃତ୍ୟୁ ପରେ ସିଧାସଳଖ କଟକ କମିଶନରେଟ୍ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ ପୋଲିସ ଭରତଙ୍କୁ 24 ତାରିଖରେ ଉଠାଇ ନେଇଥିଲା। ତେବେ ଗିରଫ କରି କୋର୍ଟ ଚାଲାଣ କରିବା ବଦଳରେ 4 ଦିନ ଧରି ସହରର ବିଭିନ୍ନ ଥାନାକୁ ନେଇ ତାଙ୍କୁ ମାଡ଼ ମାରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା। 8 ଦିନ ଧରି ଏସ୍ସିବିରେ ଚିକିତ୍ସିତ ହେବା ପରେ ଶନିବାର ତାଙ୍କର ମୃତ୍ୟୁ ଘଟିଛି।
ମୋ ଭାଇ କହିଛି ଡିସିପି ଆଉ ଆଇଆଇସି ଇନଚାର୍ଜ ଏସିପି ଆଉ 15 ଜଣ ଗାର୍ଡ଼ ଥିଲେ। ଫାଷ୍ଟ ମର୍କଟ ନଗର ନେଇଛନ୍ତି, ସେକେଣ୍ଡରେ ଫେଜ୍ 2ରେ ନେଇକିନି ତାକୁ ବାଡ଼େଇଛନ୍ତି, ତାପରେ ବାରଙ୍ଗରେ ତାକୁ ନେଇଛନ୍ତି।
ସେଲୁନଟା ଚୁଟି କାଟୁଥିଲା।
ସେଲୁନ ଚୁଟି କାଟୁଥିଲା, ସେଲୁନ ଚୁଟି ବାଲା କାଟିଲା କହିଲା।
ମୋ ପାଖକୁ ଫୋନ୍ ଆଇଲା, ଭାଇକି ଧରି ନେଇଯାଇଛନ୍ତି। ମୁଁ ସେଇଠୁ କହିଲି କ'ଣ ଭାଇକି ଧରି ନେଇଯାଇଛନ୍ତି? ନା ହଁ ନେଇଯାଇଛନ୍ତି। ତାପରେ ସକାଳେ ଆମେ ବହୁତ ଖୋଜିଲୁ, ତାକୁ ଆଉ ପାଇଲୁନି। ପୋଲିସ ମାନେ ମାରିକିରି ଫଟେଇ ଦେଇ ତା କିଡନୀ ନଷ୍ଟ କରିଦେଇଛନ୍ତି।
ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିସିପି ଅଖିଳେଶ୍ୱର ସିଂ। ଭରତଙ୍କ ନାଁରେ ପୂର୍ବରୁ 6ଟି ମାମଲା ରହିଥିଲା। ପୋଲିସ ତାଙ୍କୁ 28 ତାରିଖରେ ଗିରଫ କରିବା ବେଳେ ଗୋଟିଏ ବନ୍ଧୁକ ଓ 2 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଥିଲା। ସେହିଦିନ ହିଁ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଜେଲରେ ରହିବାର କିଛି ଘଣ୍ଟା ମଧ୍ୟରେ ଭରତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
ମେଡିକାଲରେ ଆମର ସକାଳେ ଗୋଟେ ଭରତ ମଣ୍ଡଳ କରିକେ ଲୋକର ଡେଥ୍ ହେଇଛି। ତାଙ୍କ ଘର ଲୋକ ଏଲିଗେସନ୍ କରୁଛନ୍ତି କି ପୋଲିସ ପିଟକି ମାରିଛି। ଏମିତି ପୋଲିସ ତରଫରୁ ଆମେ ଯେଉଁ କହିବୁ କି ପୋଲିସ ଏମିତି କିଛି କରିନାହିଁ। ଯଦି କିଛି ଏଲିଗେସନ୍ ଆସିବ, ତାର ପ୍ରପର ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ, ଯେଉଁ ବି ସତ ବାହାରିବ ସେଇ ହିସାବରେ ଆକ୍ସନ୍ ହେବ।
ଭରତଙ୍କ ମୃତ୍ୟୁ କିପରି ହେଲା, ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ତେବେ ମାଡ଼ମରା ଅଭିଯୋଗ ବର୍ତ୍ତମାନ ପୋଲିସ ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।